ଚାନ୍ଦ ହେଉଛନ୍ତି ଓଡ଼ିଶା କେବଳ ନୁହେଁ, ଭାରତବର୍ଷର ଗର୍ବ ଗୌରବ। ସିଏ ବିଗତ ଦିନରେ ଭାରତ ପାଇଁ ବହୁତ ମେଡ଼ାଲ ଜିତିଛନ୍ତି। କାଲି ମଧ୍ୟ ମୁଁ କନକ ଟିଭି ଦେଖୁଥିଲି, ସେଥିରେ ସେ କାନ୍ଦୁଥିଲେ ଯେ ତାଙ୍କୁ କ'ଣ ବହୁତ ଅନ୍ୟାୟ ହେଇଛି, ତାଙ୍କୁ ହାରାସ କରାହେଇଛି ମେଣ୍ଟାଲି ଏବଂ ଯଦି ତାକୁ ନ୍ୟାୟ ନ ମିଳିବ ସେ ଓଡ଼ିଶା ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କୁ କହି ରଖିବା ପାଇଁ ଚାହେଁ ଯେ ଯେତେବେଳେ ଜଣେ ଭାରତବର୍ଷ ବାହାରେ ଟୋକିଓ ଅଲମ୍ପିକରେ ଦେଶକୁ ପଦକ ଦେବା ପାଇଁ ସଂଘର୍ଷ କରୁଛି, ସେତେବେଳେ ବିଭିନ୍ନ ପ୍ରକାର ଲୋକମାନେ, ସେ ୱେବ୍ ଚ୍ୟାନେଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାନସିକ ସ୍ତରରେ ନିର୍ଯାତନା ଦେବାଟା ଆଦୌ ଉଚିତ ନୁହେଁ। ମୁଁ ତ କାହିଁ ଭାବୁଛି, ଜଣେ ଆଇନର ଛାତ୍ର ହିସାବରେ ମୁଁ ଭାବୁଛି ଏଇଟା ତ ନିଶ୍ଚିତ ଭାବରେ ଦେଶଦ୍ରୋହ ଆଟ୍ରାକ୍ଟ କରିବା କଥା। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ନେଇନାହାନ୍ତି, ନିଷ୍ପତ୍ତି ନେଇନାହାନ୍ତି, ଆଇନକୁ ମାନେ ଦୁତି ଚାନ୍ଦକୁ ନ୍ୟାୟ ଦେବା ପାଇଁ ଆଇନର ସାହାରା ନେଇନାହାନ୍ତି, ଏ ଅତ୍ୟନ୍ତ ଚିନ୍ତାର ବିଷୟ। କେବଳ ଦୁତି ଚାନ୍ଦ କାହିଁକି? ଦୁତି ଚାନ୍ଦ ମୁଁ ଯେତିକି ଜାଣିଛି, ସେ ଜଣେ ଅର୍ଜୁନ ଆୱାର୍ଡ଼ି ଏବଂ ଅନ୍ୟାନ୍ୟ ବହୁ ପୁରସ୍କାର ସେ ପାଇଛନ୍ତି। ଆଗରୁ ବି ପୁରସ୍କାର ପାଇଥିଲେ। ରାଜ୍ୟ ସରକାର ମଧ୍ୟ ତାଙ୍କୁ ବୋଧେ 2-3 କୋଟି ଟଙ୍କା, 3 କୋଟି ଟଙ୍କା ବୋଧେ ତାଙ୍କୁ ଦେଇଥିଲେ। ତେଣୁ ସେ ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବ। ଏବଂ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ଅତୀତରେ ମଧ୍ୟ ଦେଖା କରିକି ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି, ଆମେ ମଧ୍ୟ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ। ତେଣୁ ଏଭଳି ଯେଉଁ ହାରାସଟାକୁ ଆମେ ନିନ୍ଦା କରୁଛୁ। ଆମ ଦଳ କଂଗ୍ରେସ ଦଳ ସଦାବେଳେ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ନିଶ୍ଚିତ ଭାବରେ ଚାହେଁ ଯେ ସେମାନେ ଆଗକୁ ଯାଆନ୍ତୁ। କାରଣ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଆମେ ସେତେବେଳେ ଏସିଆଡ଼ ମଧ୍ୟ କରାହେଇଥିଲା। ରାଜୀବ ଗାନ୍ଧୀ ଯେତେବେଳେ କଂଗ୍ରେସ ଦଳ ମିଶିଲେ, ସେତେବେଳେ ଏସିଆଡ଼ ମଧ୍ୟ କରାହେଇଥିଲା କଂଗ୍ରେସ ସମୟରେ। ଆମେ ତ ନିଶ୍ଚିତ ଭାବରେ ଦୁତି ଚାନ୍ଦ ଯେହେତୁ ଗୋଟେ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ ଓଡ଼ିଶା ଛାଡ଼ିକି ଯିବା ପାଇଁ କହୁଛି, ଏଇଟା ସରକାର ମାନେ ସରକାରଙ୍କର ତ ଏଇଟା ନିଶ୍ଚିତ ଭାବରେ ନିକମାପଣ ପରିପ୍ରକାଶ ହେବ। ତେଣୁ ତାକୁ ନ୍ୟାୟ ଦେବା ଦରକାର, କାରଣ ସିଏ ତ ଲଢ଼ୁଛି ଓଡ଼ିଶା ପାଇଁ ନା। ଛୋଟ ପିଲାଟା ସେ ଓଡ଼ିଶା ପାଇଁ ଲଢ଼ୁଛି ଏବଂ ସ୍ପୋର୍ଟସମ୍ୟାନ୍ କେବେ କାନ୍ଦେ ନାହିଁ, ଯେତେବେଳେ ଅତ୍ୟଧିକ ବାଧିଥିବ ସେ କାନ୍ଦିଥିବ। ତେଣୁ ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ୟା ଉପରେ ଗୋଟେ ସିରିୟସଲି ବିଚାର କରିବେ ଏବଂ ଯେଉଁମାନେ ତାଙ୍କୁ ତାଙ୍କ ମନୋବଳକୁ ଇଏ କରୁଛନ୍ତି, ନିରୁତ୍ସାହିତ ତାଙ୍କୁ କରୁଛନ୍ତି, ସେମାନଙ୍କ ଉପରେ ଦେଶଦ୍ରୋହ ମାମଲା ନିଶ୍ଚିତ ଭାବରେ କରିବେ। କାରଣ ମୋର ଗୋଟିଏ ପଏଣ୍ଟ ଏଥିରେ ଯେ ଜଣେ ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଛି ଓଡ଼ିଶାର ପିଲା ଟୋକିଓରେ, ଆମର ଅଧିକାର ଅଛି କି ତାକୁ ଆମେ ନିରୁତ୍ସାହିତ କରିବା? ଆମେ ରାଦର ତାକୁ ଉତ୍ସାହିତ କରିବା କଥା ଯେ ମା, ତୁ ଭଲ କରୁଛୁ, ଆହୁରି ଆଗକୁ ଯା, ମେଡ଼ାଲ ନେଇକି ଆସେ, ଭାରତକୁ ଗର୍ବାନ୍ୱିତ କରେ ଏବଂ ଓଡ଼ିଶାକୁ ମଧ୍ୟ ଗର୍ବାନ୍ୱିତ କରେ। ଆମେ ତାକୁ ଗୋଡ଼ ଟାଣିବା, ସେ ତ ଆଗ ଗୋଡ଼ ଟାଣିବାରେ ସେ ତ ମେଡ଼ାଲ ପାଇବ କ'ଣ? ସେ ତ ଅଧାରୁ ମାନେ we have killed ହର୍। ତାର ପ୍ରସ୍ପେକ୍ଟସକୁ ଆମେ ତ ମାରିଦେଲେ ପ୍ରଥମରୁ। ତେଣୁ this is not done. ତେଣୁ ରାଜ୍ୟ ସରକାର ୟା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବାଟା ଆମେ ଚାହିଁବୁ।